ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ବର୍ତ୍ତମାନ ସମୟରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ର ଡେଟ୍ ଏବଂ ସିଡ୍ୟୁଲ୍ ଘୋଷଣା କରିଛି, ଯେଉଁ ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଏବଂ ଆପଣଙ୍କର ଅଗଷ୍ଟ 29 ସଣ୍ଡେ, ଆପଣଙ୍କର ଅଗଷ୍ଟ 29 ରବିବାର ଦିନ ପ୍ରଥମ ସିଟିଂ ଏକ୍ଜାମିନେସନ୍ ଆପଣଙ୍କର ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହିବ, 2 ଘଣ୍ଟା ସମୟ ରହିବ। ଏବଂ ସେକେଣ୍ଡ ସିଟିଂ ଆପଣଙ୍କର ଅପରାହ୍ନ 3ଟାରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ ରହିବ, 2 ଘଣ୍ଟା ସମୟ ରହିବ। ବର୍ତ୍ତମାନ ସମୟରେ ଆପଣଙ୍କର OSSSC ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଛି ଯେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ଅଗଷ୍ଟ 29 ତାରିଖ ଦିନ ଏକ୍ଜାମିନେସନ୍ କରାଯିବ। ମନେ ରଖନ୍ତୁ, ଯେଉଁ ପ୍ରଥମ ସିଟିଂ ରହିଛି ଆପଣଙ୍କର ସକାଳ ଯେଉଁଟାକି 10ଟାରୁ 12ଟା ପର୍ଯ୍ୟନ୍ତ ରହିଛି, ସେଠିରେ ପେପର ୱାନ୍ର ପରୀକ୍ଷା କରାଯିବ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଆୱାରନେସ୍ ଏବଂ ମ୍ୟାଥମେଟିକ୍ସ ରହିବ, 2 ଘଣ୍ଟା ସମୟ ରହିବ, ଯେଉଁଟାକି ରହିବ ଆପଣଙ୍କର ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ରହିବ ପେପର ଟୁ। ପେପର ଟୁଟା ଆପଣଙ୍କ 3ଟାରୁ 5ଟା ମଧ୍ୟରେ ପରୀକ୍ଷା କରାଯିବ, ଯେଉଁଥିରେ ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ଲାଙ୍ଗୁଏଜ୍ ଓଡ଼ିଆ ରହିବ, ଯେଉଁଟାକି ଆପଣଙ୍କର 2 ଘଣ୍ଟା ସମୟ ରହିବ। ଗୋଟିଏ ଦିନର ଦୁଇଟି ସିଟିଂରେ ଏକ୍ଜାମିନେସନ୍ ହେବ। ଫାର୍ଷ୍ଟ ସିଟିଂରେ ପେପର ୱାନ୍, ସେକେଣ୍ଡ ସିଟିଂରେ ପେପର ଟୁ ହେବ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି OSSSC ତରଫରୁ। ଆପଣମାନେ ନିଜର ପ୍ରିପାରେସନ୍କୁ ଆହୁରି ଦମଦାର କରନ୍ତୁ। ବର୍ତ୍ତମାନ ସମୟରେ ଅଗଷ୍ଟ 29 ତାରିଖ ଏକ୍ଜାମିନେସନ୍ ହେବ ବୋଲି ନୋଟିଫିକେସନ୍ ଜାରି ହୋଇଗଲା, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଏକ୍ଜାମିନେସନ୍ ସେଣ୍ଟର ହେବ, ଯେଉଁଥିପାଇଁ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ଏ ନୋଟିଫିକେସନ୍ ଯାଇଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ ଅଗଷ୍ଟ 29 ତାରିଖ ଦିନ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ସେମାନେ ବି ନୋଟିଫିକେସନ୍ ପାଇଯାଆନ୍ତୁ। ସେମାନଙ୍କର ଏକ୍ଜାମିନେସନ୍ ଅଗଷ୍ଟ 29 ତାରିଖରେ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କର। Thank you. Jay Jagannath, Jay Odisha.